ମାଲକାନଗିରି ଜିଲ୍ଲା କଂଗ୍ରେସ ପାର୍ଟି ତରଫରୁ ବାଣ ବିସ୍ଫୋରଣ ସହ ମିଠା ବଣ୍ଟନ। ମାଲକାନଗିରି ଜିଲ୍ଲାପାଳଙ୍କ ବଦଳି ପରେ ଉତ୍ସବ ପାଳନ କଲେ ଜିଲ୍ଲା କଂଗ୍ରେସ। ମୁଖ୍ୟ ରାସ୍ତାରେ ବାଣ ଫୁଟାଇବା ସଙ୍ଗେ ସଙ୍ଗେ ମିଠା ଖୁଆଇ ଖୁସି ବ୍ୟକ୍ତ କରିଛନ୍ତି ଅନେକ କଂଗ୍ରେସ କର୍ମୀ ଓ ନେତା। ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନାମରେ ପୂର୍ବରୁ ବହୁ ଅଭିଯୋଗ ଥିବାବେଳେ ସେ ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଥିଲେ ଏବଂ ତାଙ୍କର ବଦଳି ପରେ ମାଲକାନଗିରିବାସୀ ବେଶ୍ ଖୁସି ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ମନୀଷଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିବା ବେଳେ ତାଙ୍କ ଯୋଗୁଁ ଜିଲ୍ଲା 20 ବର୍ଷ ପଛକୁ ଚାଲିଯାଇଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ ମନୀଷ ଅଗ୍ରୱାଲଙ୍କୁ କୌଣସି ପଦବୀ ନ ଦେବା ସହ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଜିଲ୍ଲା କଂଗ୍ରେସ ଦାବି କରିଛନ୍ତି। ଆଉ ଯଦି ଅଗ୍ରୱାଲଙ୍କ ବିରୁଦ୍ଧରେ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ମଧ୍ୟ ରୋକଠୋକ କହିଛନ୍ତି।
ମାଲକାନଗିରି ଜିଲ୍ଲାପାଳଙ୍କର ବଦଳି ହେଇଛି, ତେଣୁ ଆମେମାନେ ସମସ୍ତେ ଉତ୍ସାହିତ, କଂଗ୍ରେସ କର୍ମୀ ସମସ୍ତେ ଉତ୍ସାହିତ। ଦେଖନ୍ତୁ, ଦୀର୍ଘ ଦିନ ହେଲା ଯେଉଁ ଜିଲ୍ଲାପାଳ ଏଠାରେ ଥିଲେ, ତାଙ୍କର ଦୁର୍ନୀତିଗ୍ରସ୍ତ କାର୍ଯ୍ୟକ୍ରମ ପାଇଁ ସମସ୍ତେ ତାକୁ ନିନ୍ଦା କରୁଛନ୍ତି। ପ୍ରତ୍ୟେକ ମହଲରେ ଆପଣ ଯେକୌଣସି ଅଫିସକୁ ଯିବେ, ତାଙ୍କର ଦୁର୍ନୀତି କାର୍ଯ୍ୟକ୍ରମ ରହିଛି, ସବୁ ଜାଗାରେ ସେ ଦୁର୍ନୀତି କରିଛନ୍ତି। ତେଣୁ ଜିଲ୍ଲାବାସୀ ସମସ୍ତେ ତାଙ୍କ ଉପରେ ଉତ୍କ୍ଷିପ୍ତ। ଏମିତିକି ଆପଣଙ୍କର ବିଜନେସମ୍ୟାନ୍ଠୁ ଆରମ୍ଭ କରିକି ଅଫିସରମାନେ ମଧ୍ୟ ଏବଂ ସାଧାରଣ ଲୋକ ମଧ୍ୟ, ଯାହାର ଛୋଟିଆ ଛୋଟିଆ କାମ ମଧ୍ୟ ଥିଲା, ସମସ୍ତେ ମଧ୍ୟ ଉତ୍କ୍ଷିପ୍ତ ତାଙ୍କ ଉପରେ। କାରଣ ସେ ଦୁର୍ନୀତିଗ୍ରସ୍ତ ଅଫିସର ଥିଲେ, ଆଜି ଆମ ଜିଲ୍ଲାରୁ ସେ ପଳାଇ ଯାଇଛନ୍ତି। ଆମେ ସମସ୍ତେ ଖୁସି। ଆଉ ଆଜି ଆମେ କଂଗ୍ରେସ ତରଫରୁ ଖୁସି ବନାଉଛୁ, ଲୋକମାନଙ୍କୁ ମିଠା ଦେଇଛୁ, ତା ସହିତ ବାଣ ମଧ୍ୟ ଆମେ ଫୁଟେଇଛୁ। ଆଜି ଆମେ ସମସ୍ତେ ଖୁସି। ଏଇ ଆମେ ଆଶା ରଖୁଛୁ, ଏଇ ଧରଣର ଜିଲ୍ଲାପାଳ କେବେ ମଧ୍ୟ ଆମର ଦରକାର ନାହିଁ, ଆଉ ଏଇ ଧରଣର ଜିଲ୍ଲାପାଳ ଆମର ଜିଲ୍ଲାକୁ କେବେ ବି ନ ଆସନ୍ତୁ।
କିନ୍ତୁ ଖାଲି ବଦଳି ପାଇଁ ଆମେ ଖୁସି ନୁହଁ, ତାଙ୍କୁ ଗିରଫ କରିବାର ଅଛି ଏବଂ ଚାକିରିରୁ ବହିଷ୍କାର କରିବାର ଅଛି। 302 ତାଙ୍କ ନାଁରେ ଲାଗିଛି, ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କାହିଁକି କରାଯାଉ ନାହିଁ? ୟା ପୂର୍ବରୁ 302 କାହିଁକି ଲାଗିନଥିଲା? ଏମିତି ଅନେକ ପ୍ରଶ୍ନ ଅଛି। ଏଇଟାରେ ଆମେ ଚୁପଚାପ ବସି ରହିବୁ ନାହିଁ। କଲେକ୍ଟର ଯେଉଁ ପର୍ଯ୍ୟନ୍ତ ଗିରଫ ହେଇନାହିଁ, ଯେଉଁଦିନ ପର୍ଯ୍ୟନ୍ତ ତାକୁ ସସ୍ପେଣ୍ଡ କରିନାହାନ୍ତି, ସେଦିନ ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଚାଲିଥିବ। ଜିଲ୍ଲା କଂଗ୍ରେସ ତରଫରୁ, ପ୍ରଦୀପ ମାଝୀଙ୍କ ତରଫରୁ ଚାଲୁଥିବ। ଆଉ ଏ ଖୁସିଟା ଅଳ୍ପ ସମୟ ପାଇଁ ହେଇଛି। ଆଗାମୀ ଦିନ ନାଇକି ଯେଉଁଦିନ ସେ ଆରେଷ୍ଟ ହେବ, ଚାକିରି ବହିଷ୍କାର କରାଯିବ, ସେଦିନ ଆମେ ଅଧିକ ଖୁସି ହେବୁ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।